ମିଳିଛି। ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭରୁ ଗୃହରେ ହୋ ହଲ୍ଲା, ହଟ୍ଟଗୋଳ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, ଏମିତି ଅଭିଯୋଗ କରି ବିଧାନସଭାରେ ହଙ୍ଗାମା କରିଛନ୍ତି ବିରୋଧୀ ବିଜେପି। ହୋ ହଲ୍ଲା କରିବା ସହିତ କକ୍ଷ ତ୍ୟାଗ କରିଛନ୍ତି ଦଳର ସବୁ ବିଧାୟକ। ଏଥିସହିତ ବିଧାନସଭା ଆଗରେ ବିଜେପିର ସମସ୍ତ ବିଧାୟକ ଧାରଣା ଦେଇଛନ୍ତି, ହାତରେ ଧରିଛନ୍ତି ପ୍ଲାକାର୍ଡ। ସମସ୍ତ ବିଜେପି ସଦସ୍ୟ ବିରୋଧ ପ୍ରଦର୍ଶନ କରିଛନ୍ତି। ଇଏ ହେଉଛି ଆପଣ ଦେଖୁଛନ୍ତି ବିରୋଧ ପ୍ରଦର୍ଶନର ଚିତ୍ର। ଆଜି ବିଧାନସଭା ଆରମ୍ଭରୁ ହିଁ ଯେଉଁ ହଟ୍ଟଗୋଳ, ଯେଉଁ ପ୍ରକାର ଚିତ୍ର ଦେଖିବାକୁ ମିଳିଛି, ଯେଉଁଭଳି ଭାବରେ ନାରାବାଜି ଦେଖିବାକୁ ମିଳିଛି।
ଦେଖନ୍ତୁ, ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରୁ ଗୃହରେ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଥିଲା ଏବଂ ଯେତେବେଳେ ରାଜ୍ୟପାଳ ତାଙ୍କର ଅଭିଭାଷଣ ପଢ଼ିବା ଆରମ୍ଭ କରିଥିଲେ, ସେତେବେଳେ ବିଜେପି ଏବଂ କଂଗ୍ରେସ ଉଭୟ ଦଳର ଯେଉଁ ବିଧାୟକମାନେ ଗୃହ ଭିତରେ ପ୍ରତିବାଦ କରିଥିଲେ, ନାରାବାଜି କରିଥିଲେ। ଏବଂ ଏହାପରେ ଯେତେବେଳେ ତାପରେ ରାଜ୍ୟପାଳଙ୍କ ଅଭିଭାଷଣ ଚାଲିଥିବା ସମୟରେ ବିଜେପିର ବିଧାୟକମାନେ କକ୍ଷ ଆସିଥିଲେ, କକ୍ଷରୁ ବାହାରି ଆସିଥିଲେ ଏବଂ ବର୍ତ୍ତମାନ ବାହାରେ ସେମାନେ ପ୍ରତିବାଦ କରୁଛନ୍ତି। ଇଏ ହେଉଛନ୍ତି ବିଧାନସଭା ଇଏ ଗୃହ ବାହାରର ଦୃଶ୍ୟ ଆପଣ ଦେଖୁଛନ୍ତି।
ଦେଖନ୍ତୁ, ରାଜ୍ୟର ଅବସ୍ଥା ବର୍ତ୍ତମାନ ଯାହା, ବର୍ତ୍ତମାନ ଗୋଲାପୀ ଚିତ୍ର ପ୍ରଦର୍ଶିତ କରିବାର ଅବସ୍ଥା ବର୍ତ୍ତମାନ ନାହିଁ। ଏଠାରେ ଚାଷୀର ଧାନ ମଣ୍ଡିରେ ପଡ଼ି ରହୁଛି, ଟାର୍ଗେଟ ମିଳୁନାହିଁ। ଯେଉଁଭଳି ଭାବରେ ନାରୀ ନିର୍ଯାତନାରେ ଏକ ନମ୍ବର ହୋଇଛି, ସରକାରୀ ବନ୍ଧୁକରୁ ସରକାରୀ ଅଫିସର, ସରକାରୀ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, ପ୍ରାୟୋଜିତ ହତ୍ୟା, ଏକ ସରକାରୀ ହତ୍ୟା କହିବାକୁ ଆମେ ପଛେଇବୁ ନାହିଁ। ଏ କ୍ଷେତ୍ରରେ ରାଜ୍ୟପାଳଙ୍କ ମୁହଁରୁ ଯେଉଁଭଳି ଭାବରେ ଅସତ୍ୟ କଥା ରାଜ୍ୟ ସରକାର ଜବରଦସ୍ତ କୁହଉଛନ୍ତି, ଏହା ଗଣତନ୍ତ୍ରର କଣ୍ଠରୋଧ ହେଉଛି। ଏହାକୁ ବିରୋଧ କରି ଆଜି ଆମେ ସୋପାନରେ ବସି ପ୍ରତିବାଦ କରୁଛୁ।
ନିଶ୍ଚିତ ଭାବରେ ଇଏ ଦେଖୁଥିଲେ ସୂର୍ଯ୍ୟବଂଶୀଙ୍କର ପ୍ରତିକ୍ରିୟା। ଯଦି କୁହାଯିବ, ୟା ଭିତରେ ବିରୋଧୀ ଦଳ ନେତା ମଧ୍ୟ ପ୍ରତିକ୍ରିୟା, ବିରୋଧୀ ଦଳ ନେତା ମଧ୍ୟ ଧାରଣାରେ ବସିଛନ୍ତି ଏବଂ ତମାମ ବିଜେପିର ବିଧାୟକମାନେ ଦେଖୁଛନ୍ତି ଯେ ସେମାନେ ତାଙ୍କର ମଧ୍ୟ ପ୍ରତିବାଦରେ ବସିଛନ୍ତି ଏବଂ ସମସ୍ତଙ୍କ ହାତରେ ଗୋଟେ ପ୍ଲାକାର୍ଡ ରହିଛି।
ପୁଲିସ ସରକାରର ଅଂଶ ବିଶେଷ ଏବଂ ସରକାର ଯେତେବେଳେ ମାରୁଛନ୍ତି, ତାହେଲେ ବାକି ସାଧାରଣ ଜନତାଙ୍କର ସୁରକ୍ଷା ଏଠି କୋଉଠି, କିଏ କରିବ? ଯଦି ସରକାର ନିଜେ ତାଙ୍କର ସରକାରର ଜଣେ ମନ୍ତ୍ରୀକୁ ହତ୍ୟା କରିଦେଇ ପାରୁଛନ୍ତି ଏବଂ ତାକୁ କୌଣସି ପ୍ରକାର ତଦନ୍ତ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ କ'ଣ ହବ ରାଜ୍ୟର ଭବିଷ୍ୟତ? ଆଉ ଯେଉଁ କ୍ରାଇମ ବ୍ରାଞ୍ଚ ତଦନ୍ତ ପାଇଁ ଦେଇଛନ୍ତି, କ୍ରାଇମ ବ୍ରାଞ୍ଚ ତଦନ୍ତ ଯଥେଷ୍ଟ କି? ସେଥିପାଇଁ ଆମେ ଏ ଘଟଣାର ସମସ୍ତ ଘଟଣାକୁ ସିବିଆଇ ତଦନ୍ତ ଦାବି କରୁଛୁ।
କିନ୍ତୁ ଶାସକ ଦଳ କହୁଛି ଯେ ନୂଆ ପରମ୍ପରା ଆପଣ ସୃଷ୍ଟି କଲେ ଏବଂ ପ୍ରଥମ ଦିନରୁ ହଟ୍ଟଗୋଳ କଲେ ଏବଂ ସ୍ପେସ୍ ରହିଥିଲା ଆପଣ ଆଲୋଚନା କରିବା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ।
ଦେଖନ୍ତୁ, ଯେତେବେଳେ ରାଜ୍ୟପାଳଙ୍କ ଆମକୁ ପ୍ରଥମରୁ ଟେବୁଲ କରି ଦିଆଯାଇଥିଲା ରାଜ୍ୟପାଳଙ୍କର ଭାଷଣ, ଏବଂ ରାଜ୍ୟପାଳଙ୍କର ଭାଷଣରେ ସତ୍ୟତା ନାହିଁ, ରାଜ୍ୟର ଗୋଟିଏ ମନ୍ତ୍ରୀ ରାଜ୍ୟ ସରକାରଙ୍କ ଦ୍ୱାରା ହତ୍ୟା ହେବ, ତାହେଲେ ଆମେ କୋଉଠି ସୁରକ୍ଷିତ, ଲୋକ କୋଉଠି ସୁରକ୍ଷିତ? ଏଇଟା ହିଁ ମୂଳ ପ୍ରଶ୍ନ। ସୁରକ୍ଷା, ଧନ ଜୀବନର ସୁରକ୍ଷା ଗୋଟିଏ ସରକାରର ପ୍ରଥମ କାମ ଏବଂ ସରକାର ଯେତେବେଳେ ତାଙ୍କର ଜଣେ ସରକାରୀ ଲୋକକୁ ହତ୍ୟା କରିଦେଇ ପାରୁଛି ତାଙ୍କର ସରକାରରେ, ତାହେଲେ ସାଧାରଣ ଲୋକଙ୍କର ସୁରକ୍ଷା
ଶୁଣୁଥିଲେ ବିରୋଧୀ ଦଳ ନେତାଙ୍କର ପ୍ରତିକ୍ରିୟା ଯେ ଗୃହ ଆରମ୍ଭରୁ, ବଜେଟ୍ ଅଧିବେଶନର ଏଇ ଯୋଉ ଆରମ୍ଭରୁ ହିଁ ବିଜେପି ବିଧାୟକମାନେ ପ୍ରଥମେ ନାରାବାଜି କରିଥିଲେ ଏବଂ ଏହାପରେ ଗୃହ ବାହାରେ ତାଙ୍କର ପ୍ରତିବାଦ ଜାରି ରଖିଛନ୍ତି ଏବଂ ବିରୋଧୀ ଦଳ ନେତାଙ୍କର ଆଭିମୁଖ୍ୟ ଶୁଣୁଥିଲେ। ଭୁବନେଶ୍ୱରରୁ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗୃହ ଆରମ୍ଭରୁ ତାତି ଦେଖିବାକୁ ମିଳିଛି। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରୁ ବିରୋଧ ଦେଖିବାକୁ ମିଳିଛି। ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭରୁ ଗୃହରେ ହୋ ହଲ୍ଲା, ହଟ୍ଟଗୋଳ। ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ସ୍ଥିତି। ବିରୋଧୀ ବିଜେପି ଯେଭଳି ଭାବରେ ବିଧାନସଭା ଆଗରେ ଧାରଣା ଦେଇଛି, ହାତରେ ଧରିଛି ପ୍ଲାକାର୍ଡ, ମନ୍ତ୍ରୀଙ୍କୁ ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଯାଉଛି, ଏମିତି ଅଭିଯୋଗ କରି ବିଧାନସଭାରେ ହଙ୍ଗାମା କରିଛନ୍ତି ବିରୋଧୀ ବିଜେପି। ହୋ ହଲ୍ଲା କରିବା ସହିତ କକ୍ଷ ତ୍ୟାଗ କରିଛନ୍ତି ଦଳର ସବୁ ବିଧାୟକ। ଏଥିସହିତ ବିଧାନସଭା ଆଗରେ ବିଜେପିର ସମସ୍ତ ବିଧାୟକ ଧାରଣା ଦେଇଛନ୍ତି। ସମସ୍ତ ବିରୋଧୀ ବିଜେପି ସଦସ୍ୟମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା। ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ବିଧାନସଭା ପରିସରରୁ ମହେଶ ଅଛନ୍ତି। ମହେଶ, ଫାଷ୍ଟ ଡେ ଫାଷ୍ଟ ଶୋ ଆରମ୍ଭରୁ ହିଁ ବିଧାନସଭାରେ ଦେଖିବା କି ଯୋଉ ପ୍ରକାର ନାରାବାଜି, ତାତି ଦେଖିବାକୁ ମିଳିଛି ଏବଂ ଯାହା ଅନୁମାନ କରାଯାଉଥିଲା ତା ସତ ହେଲା ମହେଶ।
ନିଶ୍ଚିତ ଭାବରେ ଆଜି ଯଦି କୁହାଯିବ ଯେ ବିଧାନସଭା ବଜେଟ୍ ଅଧିବେଶନ ଆଜି ପ୍ରଥମ ଦିନ ଏବଂ ପ୍ରଥମ ଦିନରୁ ବିରୋଧୀଙ୍କର ଯେଉଁ ଆଭିମୁଖ୍ୟ ଯାହା ଥିଲା ଏବଂ ଏଥିରୁ ଜଣାପଡୁଛି ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଗୃହ ସରଗରମ ରହିବ। ଏବଂ ଆରମ୍ଭରୁ ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭରୁ ହିଁ କଂଗ୍ରେସ ଏବଂ ବିଜେପିର ବିଧାୟକଙ୍କର ଯେଉଁ ଆଭିମୁଖ୍ୟ, ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି, ଏ ପ୍ରସଙ୍ଗକୁ ଉଭୟ ଦଳ ଏକ ମୁଖ୍ୟ ପ୍ରସଙ୍ଗ କରିଥିଲେ ଏବଂ ସିଧା ଫ୍ଲୋରକୁ ଓହ୍ଲେଇକି ତାଙ୍କର ପ୍ରତିବାଦ କରିଥିଲେ ଏବଂ ବିଜେପି କକ୍ଷତ୍ୟାଗ କରିଥିଲା। ଏବଂ ଯେତେବେଳେ ବିଧାନସଭାକୁ ପ୍ରବେଶ ପାଇଁକି ଯେଉଁ ତିନୋଟି ଦ୍ୱାର ରହିଥାଏ, ଗୋଟିଏ ଦ୍ୱାରରେ ବିଜେପି ବିଧାୟକମାନେ କବ୍ଜା କଲେ ଏବଂ ପ୍ଲାକାର୍ଡ ଧରିକି ସେମାନେ ତାଙ୍କର ବିକ୍ଷୋଭ ପ୍ରଦର୍ଶନ କଲେ। ଏବଂ ଦୁଇଟି ପ୍ରସଙ୍ଗ, ଗୋଟିଏ ଆଇନ ଶୃଙ୍ଖଳା ଏବଂ ଅନ୍ୟଟି ହେଉଛି ମଣ୍ଡି ଅବ୍ୟବସ୍ଥା। ତେଣୁ ଏଇ ଦୁଇଟି ପ୍ରସଙ୍ଗ ବିଜେପିର ଏ ପ୍ରସଙ୍ଗ ଥିବାବେଳେ ଆଗକୁ ମଧ୍ୟ ଏ ପ୍ରସଙ୍ଗ ନେଇକି ଗୃହ ସରଗରମ ରହିବ। ଏବଂ ୟା ଭିତରେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କର ଯେଉଁ ପ୍ରତିକ୍ରିୟା ଯେ ଘଟଣା ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ସେ ଦାବି କରୁଥିବା ବେଳେ ଅନ୍ୟପକ୍ଷରେ ଏଇ ଯେଉଁ ମଣ୍ଡି ଅବ୍ୟବସ୍ଥା ୟାକୁ ମଧ୍ୟ ଏକ ପ୍ରସଙ୍ଗ କରାଯାଇଛି। ଏବଂ ଏ ଯେଉଁ ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣକୁ ଯଦି ଦେଖାଯିବ ତାହେଲେ ସରକାର ରାଜ୍ୟପାଳଙ୍କ ମୁହଁରେ ଅସତ୍ୟ କହୁଥିବା ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଅଭିଯୋଗ କରିଥିଲେ। ତେଣୁ ଆରମ୍ଭରୁ ସାଧାରଣତଃ ଯେତେବେଳେ ରାଜ୍ୟପାଳଙ୍କ ଯେଉଁ ଅଭିଭାଷଣ ଯେତେବେଳେ ରଖିଥାନ୍ତି ଏବଂ ଅତୀତର ଯେଉଁ ଅଧିବେଶନ ଗୁଡ଼ିକୁ ଯଦି ଆପଣ ପର୍ଯ୍ୟାଲୋଚନା କରିବେ, ଦେଖିବେ ଯେ ଯଦିଓ ବିରୋଧୀ ସାମାନ୍ୟ ପାଟିତୁଣ୍ଡ କରିଥାନ୍ତି, କିନ୍ତୁ ଆରମ୍ଭରୁ କେବେ ହଟ୍ଟଗୋଳ ହେଇନଥାଏ। କିନ୍ତୁ ଏଥର ପୁରା ଚିତ୍ର ଦେଖିବାକୁ ମିଳିଲା ଗୋଟେ ଗୃହ ଭିତରେ ପୁରା ସରଗରମ, ବିରୋଧୀ ପୁରା ମାଡ଼ି ଆସିଲେ ଏବଂ ସରଗରମ ତାଙ୍କର ଯେଉଁ ହୋ ହାଲ୍ଲା ପାଟିତୁଣ୍ଡ ଏସବୁ ଦେଖିବା, ବିକ୍ଷୋଭ ନାରାବାଜି ଦେଖିବାକୁ ମିଳିଥିଲା। ଏବଂ ଗୃହ ବାହାରେ ମଧ୍ୟ ପ୍ଲାକାର୍ଡ ପ୍ରଦର୍ଶନ କରିକି ଉଭୟ ଯେଉଁ ଗୋଟିଏ ବିଧାନସଭାର ଯେଉଁ ଗୋଟେ ପ୍ରବେଶ ଦ୍ୱାର ରହିଛି, ସେ ଦ୍ୱାରରେ ପୁରା ବିରୋଧୀ ବିଜେପିର ବିଧାୟକମାନେ ସେମାନେ ତାଙ୍କର ବିକ୍ଷୋଭ ନାରାବାଜି ଜାରି ରଖିଥିଲେ। ଏବଂ ଏହାପରେ କଂଗ୍ରେସର ମଧ୍ୟ ଅନୁରୂପ ଭାବରେ କଂଗ୍ରେସ ମଧ୍ୟ ଯଦି କୁହାଯିବ ସେଇ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଯେ କିଭଳି ଭାବେ ତଦନ୍ତ ପ୍ରକ୍ରିୟାରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ତେଣୁ ଏ ଘଟଣା ନିଶ୍ଚିତ ଭାବରେ ଗୋଟିଏ ବିଧାନସଭାରେ ସରଗରମ ରହିବ। ଏବଂ ବିଜେପି ଯଦିଓ ସିବିଆଇ ତଦନ୍ତ ଦାବି କରୁଛି, କଂଗ୍ରେସ ଗୃହ ବାହାରେ କଂଗ୍ରେସର ବିଧାୟକ ସୁରେଶ ରାଉତରାୟ ମଧ୍ୟ ସିବିଆଇ ତଦନ୍ତ ସପକ୍ଷରେ ଅଛନ୍ତି। କିନ୍ତୁ ୟା ଭିତରେ କୁହାଯିବ ଯେ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇକି ଏଥରର ଯେଉଁ ଅଧିବେଶନ, ବଜେଟ୍ ଅଧିବେଶନ ଇଏ ଆରମ୍ଭରୁ ସରଗରମ ହୋଇଛି, ଆଗକୁ ମଧ୍ୟ ଏ ଚିତ୍ର ଦେଖିବାକୁ ମିଳିବ। ତେବେ ଏସବୁ ଭିତରେ ଯଦି କୁହାଯିବ ଯେ ଶାସକ ଦଳର ମଧ୍ୟ କ'ଣ ରହିବ ଆଭିମୁଖ୍ୟ, କାରଣ ଆପଣ ଦେଖିଥିବେ ଯେ ଏଇ ଯେଉଁ ଯଦିଓ ଆଜି ମଧ୍ୟ ବିଜେଡି ବିଧାୟକ ଦଳର ବୈଠକ ବସିଥିଲା ଏବଂ ଏଥିରେ ମଧ୍ୟ ଗୋଟେ କେନ୍ଦ୍ରୀୟ ଅବହେଳାକୁ ସେମାନେ ପ୍ରସଙ୍ଗ କରିବେ। ଏବଂ ସାଧାରଣତଃ ଇଏ ଗୋଟେ ଲମ୍ବା ସମୟର ଅଧିବେଶନ ରହିଛି ଏବଂ ଏ ଅଧିବେଶନ ମଧ୍ୟ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠେଇ ଶାସକ ଦଳ ମଧ୍ୟ କାଉଣ୍ଟର କରିବ ବିଜେପି କି। ତେଣୁ ଇଏ ଏକ ସରଗରମ ରହିବ ଏଥରର ଅଧିବେଶନ, ଇଏ ବଜେଟ୍ ଅଧିବେଶନ ଲମ୍ବା ସମୟର ଅଧିବେଶନ, ଦୁଇଟି ପର୍ଯ୍ୟାୟରେ ଏ ଅଧିବେଶନ ଚାଲେ। ଏବଂ ଅପରପକ୍ଷରେ ରାଜ୍ୟପାଳଙ୍କର ଯଦି ଅଭିଭାଷଣ ମଧ୍ୟ ଦେଖାଯିବ ତାହେଲେ ସ୍ପଷ୍ଟ ଭାବରେ ଗୋଟେ ପଏଣ୍ଟ ଥାଏ ଯେ ସବୁ ଅନ୍ୟାନ୍ୟ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣ ରହିଥାଏ ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, କାରଣ ଏଥିରେ ସ୍ପଷ୍ଟ ଭାବରେ।
ନିଶ୍ଚିତ ଭାବରେ ମହେଶ, ଯାହା ଆଶା କରାଯାଉଥିଲା ସେଇଆ ହିଁ ଦେଖିବାକୁ ମିଳିଛି। ଆରମ୍ଭରୁ ଗୃହରେ ତାତି ଦେଖିବାକୁ ମିଳିଛି ଏବଂ ବିରୋଧୀମାନେ ଯେଭଳି ଭାବରେ ଯେଉଁ ରଣନୀତି କରୁଥିଲେ, ଯେଉଁ ଷ୍ଟ୍ରାଟେଜି କରୁଥିଲେ ଏବଂ ସେଇ ଷ୍ଟ୍ରାଟେଜି ରଣନୀତି ନେଇ ମଧ୍ୟ ସେମାନେ ଆଗକୁ ବଢୁଛନ୍ତି, ବିକ୍ଷୋଭ କରିଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ସେଥିପାଇଁ ସେମାନେ ବିଧାନସଭା ଆଗରେ ଧାରଣା ମଧ୍ୟ ଦେଇଛନ୍ତି। ଏବଂ ଯେହେତୁ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି, ଆସନ୍ତା ମଧ୍ୟ କେମିତି ରହିବ ଗୃହ କାର୍ଯ୍ୟ ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ। ତ ୟାର ଭିତରେ ବିରୋଧୀ ବିଜେପି ତ ଦେଖିବା କି ବିକ୍ଷୋଭ ପ୍ରଦର୍ଶନ କରିଛି, ସେହିପରି କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ଆଣି ଗୃହରେ ହୋ ହାଲ୍ଲା କରାଯାଇଛି। ବାଚସ୍ପତିଙ୍କ ପୋଡିୟମ ଆଗରେ ବସି କଂଗ୍ରେସ ବିଧାୟକମାନେ ପ୍ରତିବାଦ କରିଛନ୍ତି। ରାଜ୍ୟପାଳଙ୍କ ଅଭିଭାଷଣ ଜାରି ରହିଥିବା ବେଳେ କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କରିଛନ୍ତି।
Late Kapil Narayan Tiwari. I request all honorable members present today to join me in opening of global companies like IBM's Client Innovation, Odisha's prowess in hosting world-class sporting events back to back. My government has approved Industrial Policy Resolution 2022 for the next 5 years to transform Odisha with setting up of high-performance centers and world-class sports infrastructure. Odisha has emerged as one of the grassroots level. 20 hockey training centers with synthetic turf are being constructed. My
ଘୋର ବିରୋଧ କରାଯାଇଛି। କଂଗ୍ରେସ ଦଳର ମୁଖିଆ ନରସିଂହ ମିଶ୍ର ଉତ୍ଥାପନ କଲେ, ଜଣେ କ୍ୟାବିନେଟ ମନ୍ତ୍ରୀ, ଜଣେ ଶିଳ୍ପପତି ଦିନ ଦ୍ୱିପହରେ ହତ୍ୟା କରାଯାଇଛି, ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି। ତାରି ଉପରେ ଆମେ ପ୍ରତିବାଦ କଲୁ, ବିଜେପି ପ୍ରତିବାଦ କଲେ, ସ୍ୱର ଉତ୍ତୋଳନ କଲୁ। ତାପରେ ଆମର ପାର୍ଟି ଲିଡର ନରସିଂହ ମିଶ୍ରଙ୍କ ନେତୃତ୍ୱରେ ତଳେ ବସିଲୁ। ତାପରେ ନରସିଂହ ମିଶ୍ରଙ୍କର ନିର୍ଦ୍ଦେଶ ପରେ ବୟକଟ କଲୁ, ଆଉ ଛାଡ଼ିକି ଆସିଲୁ। ପ୍ରତିବାଦ ଜଣାଇ ଅରାଜକତା ଚାଲିଛି।
ମନ୍ତ୍ରୀକି ଯଦି ସିକ୍ୟୁରିଟି ଦେଇପାରୁନାହାନ୍ତି, କ'ଣ ଜନସାଧାରଣଙ୍କୁ ଦେବେ?
ମୋବାଇଲ ଆମେ ଷ୍ଟାର୍ଟ ମାରୁଛି। ତାପରେ ସକାଳ 10ଟାରେ ବି ଫରେନ୍ସିକ୍
ମା ଭଉଣୀମାନେ ବଞ୍ଚିବେ କେମିତି ଓଡ଼ିଶାରେ?
ସେ କହିଛି ନା ଡବ୍ଲ୍ୟୁ ମୋବାଇଲ
ସବୁଦିନ।